ଯେତେବେଳେ ଜଣେ 21 ବର୍ଷର ଯୁବକ 70 ବର୍ଷୀୟ କୋଟିପତି ମହିଳାଙ୍କୁ ବିବାହ କରିଥିଲେ, କିନ୍ତୁ 4 ଦିନ ପରେ ସେ ଚକିତ ହୋଇଥିଲେ। ତାଙ୍କ ପାଦ ତଳୁ ମାଟି ଖସିଗଲା, ଯେତେବେଳେ ସେ ବାସର ରାତିର ଶେଯରେ 70 ବର୍ଷୀୟ ମହିଳାଙ୍କ ଅତୃପ୍ତ ଉଦ୍ଦୀପନା ଆଉ ଉତ୍ସାହ ଦେଖିଲେ, ଆଉ ସେ ମହିଳା 21 ବର୍ଷୀୟ ଯୁବକ ଉପରେ ଚଢ଼ି ତାର ମୋଟାକୁ ତାପରେ ସେ ଯାହା କଲେ। ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ରହସ୍ୟମୟ କାହାଣୀର ସମ୍ପୂର୍ଣ୍ଣ ସାରାଂଶ। କାହାଣୀର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବହୁତ ମଜା ଆସିବ। ସୌରଭ ମହାନ୍ତି ନାମକ ଏକ 21 ବର୍ଷର ଯୁବକ ଜୀବନର ଭାର ସହ ଛନ୍ଦି ହୋଇଥିଲେ। ତେବେ ତାଙ୍କ ମା ସାରଳା ଦେବୀ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ଡାକ୍ତରମାନେ କହିଦେଇଥିଲେ ଯେ ଯଦି ଜଲ୍ଦି ତାଙ୍କୁ ଭଲ ହସ୍ପିଟାଲରେ ମହଙ୍ଗା ଚିକିତ୍ସା ନ କରାଯାଏ, ତେବେ ତାଙ୍କର ବଞ୍ଚିବାର ଆଶା ବହୁତ କମ୍। ଅନ୍ୟପକ୍ଷରେ ତାଙ୍କର 18 ବର୍ଷର ଭଉଣୀ ନନ୍ଦିନୀ, ଯିଏ ବହୁତ କଷ୍ଟରେ ଏକ ପ୍ରତିଷ୍ଠିତ କଲେଜରେ ଆଡ଼ମିସନ୍ ନେଇଥିଲା, ଫିସ୍ ଦେଇ ନ ପାରିବା କାରଣରୁ ପଢ଼ା ଛାଡ଼ିବା ଦ୍ୱାରା ଦେଶରେ ଥିଲା। ସୌରଭ ନିଜେ ଇଞ୍ଜିନିୟରିଂରେ ଅଧ୍ୟୟନରତ ଥିଲେ ଏବଂ ସାଙ୍ଗରେ ଏକ ଛୋଟ ଇଣ୍ଟର୍ନସିପ୍ କରୁଥିଲେ। କିନ୍ତୁ ତାଙ୍କ ରୋଜଗାରରେ ଘରର ଖର୍ଚ୍ଚଗୁଡ଼ିକ କୁଚିତ୍ ପୂରଣ ହୋଇପାରୁଥିଲା। ଏହା ଉପରେ ତାଙ୍କ ପିତାଙ୍କ ସମୟର ଏକ ବଡ଼ ଋଣ ତାଙ୍କ ମୁଣ୍ଡରେ ଥିଲା। ଋଣଦାତା ଲଗାତାର ଧମକ ଚମକ ଦେଉଥିଲେ। ମାଙ୍କ ପାଇଁ ଔଷଧ ଉଧାର କରି ଆଣିବାକୁ ପଡ଼ୁଥିଲା ଏବଂ ଭଉଣୀ ପାଇଁ ପୁସ୍ତକ କିଣିବା ମଧ୍ୟ ଏକ ସ୍ୱପ୍ନ ପରି ଲାଗୁଥିଲା। ଦିନେ ସୌରଭ ଏକ ଶସ୍ତା ଚା ଷ୍ଟଲରେ ଠିଆ ହୋଇ ନିଜ ଜୀବନର ଅସୁବିଧାଗୁଡ଼ିକ ବିଷୟରେ ଭାବୁଥିଲା। ସେ ଅନୁଭବ କଲେ ଯେ କେହି ଜଣେ ତାଙ୍କୁ ଧ୍ୟାନର ସହ ଦେଖୁଅଛି। ସେ ଧୀରେ ଧୀରେ ମୁଣ୍ଡ ଉଠାଇ ସାମ୍ନାକୁ ଦେଖିଲା। ଜଣେ ପ୍ରଭାବଶାଳୀ ମହିଳା, ଯାହାଙ୍କ ବୟସ ପାଖାପାଖି 70 ବର୍ଷ ହୋଇଥିବ। ତାଙ୍କର ବ୍ୟକ୍ତିତ୍ୱ ଏପରି ଥିଲା କି କେହି ବି ତାଙ୍କୁ ଅଣଦେଖା କରିପାରିବ ନାହିଁ। ଧଳା ରଙ୍ଗର ମହଙ୍ଗା ଶାଢ଼ୀ, ହୀରା ସୁନାର ଭରା ଅଳଙ୍କାର, ଆଉ ତାଙ୍କ ଆଖିରେ ଗଭୀର ଆତ୍ମବିଶ୍ୱାସ। ସୌରଭ ବୁଝିପାରିଲେ ନାହିଁ ଏତେ ବୈଭବଶାଳୀ ବ୍ୟକ୍ତି ଏଠାରେ କ'ଣ କରୁଛନ୍ତି ଆଉ ତାଙ୍କଠାରୁ କ'ଣ ଚାହୁଁଛନ୍ତି। ତୁମର ନାମ ସୌରଭ ମହାନ୍ତି? ମହିଳାଙ୍କ ସ୍ୱର ଗମ୍ଭୀର ଥିଲା। ତୁମର ମା ସାରଳା ଦେବୀ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି। ତୁମ ଭଉଣୀ କଲେଜରେ ପଢ଼ୁଅଛି ଆଉ ତୁମ ମୁଣ୍ଡରେ ଭାରି ଉଧାରି ଅଛି। ସୌରଭ ହାତରେ ଥିବା ଚା କପ୍ କମ୍ପିତ ହେବାକୁ ଲାଗିଲା। ଆପଣ କିଏ? ସେ ଭୟଭୀତ ହୋଇ ପଚାରିଲେ। ଚନ୍ଦ୍ରାଣୀ ପଟ୍ଟନାୟକ ତାଙ୍କ ନାମ କହିଲେ। ବୋଧହୁଏ ତୁମେ ମୋ ବିଷୟରେ ଶୁଣିଥିବ। ସୌରଭକୁ ମନେ ପଡ଼ିଲା, ପଟ୍ଟନାୟକ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ସବୁଠାରୁ ବଡ଼ ବ୍ୟବସାୟ ସାମ୍ରାଜ୍ୟ ଭିତରୁ ଗୋଟିଏ। ତାହାର ମାଲିକାଣୀ ଚନ୍ଦ୍ରାଣୀ ପଟ୍ଟନାୟକ। କୋଟି କୋଟି ମୂଲ୍ୟବାନ ସମ୍ପତ୍ତି, ଉଚ୍ଚ ପ୍ରୋଫାଇଲ୍ ପାର୍ଟି ଏବଂ ଅଗଣିତ ବିବାଦ। କିନ୍ତୁ ସେ ଏହି ସମୟରେ ଏଠାରେ କ'ଣ କରୁଥିଲେ ଏବଂ ସେ ତାଙ୍କର ଏସବୁ ବ୍ୟକ୍ତିଗତ କଥା କିପରି ଜାଣିଥିଲେ? ଆପଣ ମୋଠାରୁ କ'ଣ ଚାହାନ୍ତି? ସେ ସନ୍ଦେହରେ ପଚାରିଲେ। ଚନ୍ଦ୍ରାଣୀ ଦେବୀ ଏକ ଦୀର୍ଘ ନିଶ୍ୱାସ ନେଲେ ଆଉ କହିଲେ, ବିବାହ। ସୌରଭ ଭାବିଲେ ଯେ ସେ କିଛି ଭୁଲ ଶୁଣିଛନ୍ତି। ହଁ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, ଚନ୍ଦ୍ରାଣୀ ଦେବୀ ଏକ ସିଧା ସ୍ୱରରେ କହିଲେ। ସୌରଭଙ୍କ ପାଦ ତଳୁ ମାଟି ଖସିଗଲା। ଏହା କ'ଣ ଏକ ମଜା ଥିଲା? ଜଣେ 70 ବର୍ଷୀୟ କୋଟିପତି ମହିଳା ଜଣେ 21 ବର୍ଷୀୟ ସଂଘର୍ଷ କରୁଥିବା ଯୁବକଙ୍କୁ ବିବାହ କରିବାକୁ ଚାହୁଁଥିଲେ। କ'ଣ ଏହା ଏକ ମଜାକ ଅଟେ? ସେ ଅବିଶ୍ୱାସରେ କହିଲେ, ନା। ଚନ୍ଦ୍ରାଣୀ ଦେବୀଙ୍କ ମୁହଁ ଗମ୍ଭୀର ଥିଲା। ଏହା ଏକ ପ୍ରସ୍ତାବ ଅଟେ। ଯଦି ତୁମେ ମୋତେ ବିବାହ କର, ମୁଁ ତୁମ ମାଆଙ୍କର ସମ୍ପୂର୍ଣ୍ଣ ଚିକିତ୍ସା କରାଇବି। ମୁଁ ତୁମ ଭଉଣୀର ଶିକ୍ଷାର ଖର୍ଚ୍ଚ ବହନ କରିବି ଏବଂ ତୁମର ସମସ୍ତ ଋଣ ପରିଶୋଧ କରିବି। ସୌରଭ ଅନୁଭବ କଲେ ଯେପରି ସେ କୌଣସି ସ୍ୱପ୍ନ ଦେଖୁଛନ୍ତି। ଏହା ବଦଳରେ ମୋତେ କ'ଣ କରିବାକୁ ପଡ଼ିବ? କିଛି ନାହିଁ। ତୁମକୁ କେବଳ ମୋର ଆଇନଗତ ସ୍ୱାମୀ ହେବାକୁ ପଡ଼ିବ। ବିବାହ କେବଳ କାଗଜପତ୍ରରେ ରହିବ। ତୁମର ଜୀବନରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତୁମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇବ। ସୌରଭଙ୍କ ପାଇଁ ଏହା ଏକ ସ୍ୱପ୍ନ ପରି ପ୍ରସ୍ତାବ ଥିଲା, କିନ୍ତୁ ଏକ ଅଜବ ଭୟ ମଧ୍ୟ ତାଙ୍କ ହୃଦୟରେ ବସିଥିଲା। ଏହି ମହିଳା, ଯିଏ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ମଧ୍ୟରୁ ଜଣେ ଥିଲେ, ତାଙ୍କୁ ବିବାହ କରିବାକୁ କାହିଁକି ଚାହୁଁଥିଲେ? କ'ଣ ତୁମକୁ କିଛି ସମୟ ଦରକାର? ଚନ୍ଦ୍ରାଣୀ ଦେବୀ ପଚାରିଲେ। ସୌରଭ ବୁଝିପାରିଲେ ନାହିଁ କି କ'ଣ ଉତ୍ତର ଦେବେ। ସେ ଜାଣିଥିଲେ ଯେ ଏହି ପ୍ରସ୍ତାବ ଏକ ଫାଶ ପରି ଲାଗୁଥିଲା, କିନ୍ତୁ ଏହା ସତ୍ୟ ମଧ୍ୟ ଥିଲା ଯେ ଯଦି ସେ ହଁ କୁହନ୍ତି, ତେବେ ତାଙ୍କ ମା ଏକ ନୂତନ ଜୀବନ ପାଇପାରିବେ, ତାଙ୍କ ଭଉଣୀର ଭବିଷ୍ୟତ ଭଲ ହୋଇପାରେ ଏବଂ ତାଙ୍କ ସମଗ୍ର ଜୀବନ ପରିବର୍ତ୍ତନ ହୋଇପାରେ। କିନ୍ତୁ ଏହା କ'ଣ ଏତେ ସହଜ? ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, ମୋତେ ଚିନ୍ତା କରିବାର ସମୟ ଦରକାର ଅଛି। ସେ ହସି କହିଲେ, ଠିକ୍ ଅଛି, କିନ୍ତୁ ମନେ ରଖ, ଏହି ପ୍ରସ୍ତାବ ସବୁଦିନ ପାଇଁ ରହିବ ନାହିଁ। ଏହାପରେ ସେ ଧୀରେ ଧୀରେ ଯାଇ ତାଙ୍କ ମହଙ୍ଗା ଗାଡ଼ିରେ ବସି ଚାଲିଗଲେ। କିନ୍ତୁ ସେ ସୌରଭଙ୍କ ମନରେ ହଜାର ହଜାର ପ୍ରଶ୍ନ ଛାଡ଼ିଗଲେ। କ'ଣ ଏହି ଚୁକ୍ତି ଏତେ ସହଜ ଥିଲା, ନା ଏହା ପଛରେ କିଛି ଗଭୀର ରହସ୍ୟ ଲୁଚି ରହିଥିଲା? ସୌରଭ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରିଲେ ନାହିଁ ଯେ ସେ 70 ବର୍ଷୀୟ କୋଟିପତି ମହିଳା ଚନ୍ଦ୍ରାଣୀ ଦେବୀଙ୍କ ସହିତ ବିବାହ କରିଛନ୍ତି। ସବୁକିଛି ଏତେ ଶୀଘ୍ର ଘଟିଗଲା ଯେ ତାଙ୍କୁ ବୁଝିବାର ସୁଯୋଗ ମିଳିଲା ନାହିଁ। କୌଣସି ଆଡ଼ମ୍ବର କିମ୍ବା ପ୍ରଦର୍ଶନ ନଥିଲା, କୌଣସି ଉତ୍ସାହ ନଥିଲା। କେବଳ କିଛି ଆଇନଗତ ଦସ୍ତାବିଜରେ ଦସ୍ତଖତ ଏବଂ କିଛି ସାକ୍ଷୀଙ୍କ ସମ୍ମୁଖରେ ତାଙ୍କ ଭାଗ୍ୟ ବଦଳି ଯାଇଥିଲା। ଏବେ ସେ ଏହି ଭବ୍ୟ ପ୍ରାସାଦର ଆଇନଗତ ମାଲିକ ନୁହେଁ, ତେବେ ଅତି କମରେ ସେ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଥିଲେ। ଯେତେବେଳେ ସୌରଭ ପ୍ରଥମ ଥର ପାଇଁ ପ୍ରାସାଦରେ ପାଦ ଦିଅନ୍ତି, ତାଙ୍କ ଆଖି ଚମକିଯାଏ। ଏହା କୌଣସି ସାଧାରଣ ପ୍ରାସାଦ ନୁହଁ, ବରଂ ଇତିହାସର ସାକ୍ଷୀ ଥିବା ଏକ ପ୍ରାସାଦ ଥିଲା। ବିଶାଳ ସଙ୍ଗମରମର ମାର୍ବଲ କାନ୍ଥ, ଉଚ୍ଚ ସ୍ତମ୍ଭ ସମୟର ଛାୟା ବହନ କରୁଛି। ସେମାନଙ୍କ ଉପରେ ସୂକ୍ଷ୍ମ କାରୁକାର୍ଯ୍ୟ ଥିଲା ଏବଂ ପୁରୁଣା ଛାଡ଼ପତ୍ର ଝୁଲୁଥିଲା, ଯେଉଁଥିରୁ ମୃଦୁ ଆଲୋକ ଏବେ ବି ଝଲସୁଥିଲା। କାନ୍ଥରେ ମହଙ୍ଗା ବିଦେଶୀ ଚିତ୍ର ଥିଲା, କିଛି ରାଜା ମହାରାଜାଙ୍କର, କିଛି ଅଦ୍ଭୁତ ସାରା ଆକୃତିକ। ଏହା ମନେ ହେଉଥିଲା ଯେପରି ଏହି ଚିତ୍ରଗୁଡ଼ିକ ନିଜ ଭିତରେ ମହଲର କାହାଣୀଗୁଡ଼ିକୁ ଧାରଣ କରି ରଖିଛି। ସୌରଭ ଆଗକୁ ବଢ଼ି ଚାଲିଲେ। ତାଙ୍କର ପ୍ରତ୍ୟେକ ପଦଯାତ୍ରାର ଶବ୍ଦ ଏକ ଭୟଙ୍କର ନୀରବତାରେ ପ୍ରତିଧ୍ୱନିତ ହେଉଥିଲା। ଚଟାଣରେ ପୁରୁଣା କିମ୍ବା ମୂଲ୍ୟବାନ ଇରାନୀ କଳା କାର୍ପେଟ ମହଲରେ ବିଛାଯାଇଥିଲା। ମହଲ ଭିତରେ ଏକ ଅଦ୍ଭୁତ ଶୀତଳତା ଥିଲା, ଯାହା ଶୀତ ଯୋଗୁଁ ନୁହେଁ, ବରଂ କିଛି ଅଦ୍ଭୁତ ଭୟ ଯୋଗୁଁ ଅନୁଭୂତ ହେଉଥିଲା। ସୌରଭ ଅନୁଭବ କରୁଥିଲେ ଯେ ମହଲର କର୍ମଚାରୀମାନେ ଅଦ୍ଭୁତ ବ୍ୟବହାର କରୁଛନ୍ତି। ସବୁଠାରୁ ବୟସ୍କ ଚାକର ରଘୁନାଥଙ୍କ ବୟସ ପ୍ରାୟ 55ରୁ 60 ବର୍ଷ ଥିଲା। ତାଙ୍କର ବଙ୍କା ପିଠି, ଶୁଷ୍କ ଶରୀର ଏବଂ କୁଞ୍ଚିତ ମୁହଁ ଥିଲା। ତାଙ୍କ ଆଖି ସର୍ବଦା ଭୟଭୀତ ଦେଖାଯାଉଥିଲା। ଯେତେବେଳେ ସୌରଭ ତାଙ୍କୁ କିଛି ପଚାରନ୍ତି, ସେ ଉତ୍ତର ଦେବା ପୂର୍ବରୁ ଏଣେ ତେଣେ ଚାହିଁ ରୁହନ୍ତି, ଯେପରି ସେ ନିଶ୍ଚିତ କରୁଥାନ୍ତି ଯେ ଅନ୍ୟ କେହି ଶୁଣୁଛନ୍ତି କି ନାହିଁ। ମହଲର ମୁଖ୍ୟ ଦାସୀ କମଳା ବହୁତ ନୀରସ ଭାବରେ କଥା କହୁଥିଲେ। ଯେତେବେଳେ ସେ ସୌରଭଙ୍କ ସାମ୍ନାକୁ ଆସୁଥିଲେ, ସେ ମୁଣ୍ଡ ନଇଁ ଶୀଘ୍ର କାମ ସାରି ଚାଲିଯାଉଥିଲେ। ତାଙ୍କ ଆଖିରେ ଏପରି କିଛି ଥିଲା ଯାହା ସୌରଭ ବୁଝିପାରୁନଥିଲେ, ଏହା ଭୟ କି ଗଭୀର ଦୁଃଖ। ଏହା ବ୍ୟତୀତ ଅନ୍ୟ କର୍ମଚାରୀମାନେ ମଧ୍ୟ ବହୁତ ଆନୁଷ୍ଠାନିକ ଏବଂ ସଂଯମ ଥିଲେ। ସୌରଭଙ୍କ ସହ ବିନା କାରଣରେ କେହି କଥା ହେଉନଥିଲେ। ମହଲରେ ଯେତେ ଅଧିକ ଲୋକ ଥିଲେ, ସେଠାରେ ସେତେ ନୀରବତା ଥିଲା। ସେ ମହଲରେ ପାଦ ଦେବା ମାତ୍ରେ ସୌରଭକୁ ସବୁଠାରୁ ଅଧିକ ଅସୁବିଧା କରୁଥିଲା ତାହା ଦ୍ୱିତୀୟ ମହଲାରେ ଥିବା ଏକ ଦ୍ୱାର, ଯାହା ସର୍ବଦା ବନ୍ଦ ରହୁଥିଲା। ମହଲରେ ଏକ ପ୍ରସ୍ତ ମାର୍ବଲ ସିଡ଼ି ଥିଲା, ଯାହା ସିଧା ଉପରକୁ ଯାଉଥିଲା। କିନ୍ତୁ ଯେତେବେଳେ ସୌରଭ ସେଠାକୁ ଯିବାକୁ ଚେଷ୍ଟା କରୁଥିଲେ, କୌଣସି ନା କୌଣସି ଚାକର ତାଙ୍କୁ ଅଟକାଇ ଦେଉଥିଲା। "ଉପରକୁ ଯିବା ନିଷେଧ, ବାବୁ," ରଘୁନାଥ କହିଲେ। "କାହିଁକି?" ସୌରଭ ଗମ୍ଭୀରତା ସହ ପଚାରିଲେ। ରଘୁନାଥ ଉତ୍ତର ଦେବା ପରିବର୍ତ୍ତେ ମୁଣ୍ଡ ନଇଁ ଚାଲିଯାଉଥିଲେ। ଦ୍ୱିତୀୟ ମହଲାକୁ ଯାଉଥିବା ସିଡ଼ି ଉପରେ ଏକ ବଡ଼ କାଠର କବାଟ ଥିଲା। ଏହା ଗାଢ଼ କଳା ରଙ୍ଗର ଥିଲା, ଯେପରି ଅନ୍ଧାର ଘେରି ରହିଥିଲା। ଏହି ଦ୍ୱାରରେ ଏକ ବଡ଼ ଲୁହାର ତାଲା ପଡ଼ିଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଦ୍ୱାର ଉପରେ ଏକ ସିସିଟିଭି କ୍ୟାମେରା ଲଗାଯାଇଥିଲା, ଯାହା ସବୁବେଳେ ତାହା ଉପରେ ନଜର ରଖୁଥିଲା। ଏହା ଦେଖି ସୌରଭ ଆଶ୍ଚର୍ଯ୍ୟ ହୋଇଗଲେ। କେଉଁ ଜିନିଷ ଉପରେ ଏତେ କଡ଼ା ନଜର ରଖାଯାଉଥିଲା? ଯଦି କବାଟ ବନ୍ଦ ରଖିବାର ଥିଲା, ତେବେ ଏହା ପାଇଁ ସିସିଟିଭି ଲଗାଇବାର କ'ଣ ଆବଶ୍ୟକ? କ'ଣ ଏହି କବାଟ ପଛରେ କୌଣସି ରହସ୍ୟ ଲୁଚି ରହିଛି? ପ୍ରଥମ ଦିନ ରାତିରେ ସୌରଭକୁ ଏକ ଅଜବ ଶବ୍ଦ ଶୁଣିବାକୁ ଲାଗିଲା। ଘଡ଼ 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 ଘଡ଼, ଠକ୍ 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 ଠକ୍। ଏହି ଶବ୍ଦ ଦ୍ୱିତୀୟ ମହଲାରୁ ଆସୁଥିଲା। ସୌରଭ ଉଠି ବାହାରକୁ ବାହାରିଲେ, କିନ୍ତୁ ଯେପରି ସେ ଉପରକୁ ଯିବାକୁ ଚେଷ୍ଟା କଲେ, ରଘୁନାଥ ଆସିଗଲେ। "ଆପଣ ଏଠାରେ କ'ଣ କରୁଛନ୍ତି, ବାବୁ?" ସୌରଭ ଚମକି ପଡ଼ିଲେ। ରଘୁନାଥଙ୍କ ଆଖିରେ ହାଲୁକା ଭୟ ଥିଲା। "ରାତିରେ ଏଠାରେ ବାହାରକୁ ବାହାର ନାହିଁ।" ସେ ଏହା କହି ଧୀରେ ଧୀରେ ଫେରିଗଲା। କିନ୍ତୁ ସୌରଭ ସେଦିନ ରାତିରେ ଶୋଇପାରିଲେ ନାହିଁ। ଦ୍ୱିତୀୟ ମହଲାରେ ସେହି ବନ୍ଦ ଦ୍ୱାର ପଛରେ ଯାହା ରହସ୍ୟ ଥିଲା, ତାହା ଜାଣିବାକୁ ସେ ଚାହୁଁଥିଲେ। ସୌରଭ ଧୀରେ ଧୀରେ ଜାଣିବାକୁ ପାଇଲେ ଯେ ଏହି ପ୍ରାସାଦ ବିକ୍ରମ ପଟ୍ଟନାୟକ ନାମକ ଜଣେ କୋଟିପତି ବ୍ୟବସାୟୀଙ୍କର ଥିଲା। ଆଉ 15 ବର୍ଷ ପୂର୍ବେ ଏକ ରହସ୍ୟମୟ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। କୁହାଯାଏ ଯେ ସେ ଏହି ପ୍ରାସାଦ ଭିତରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କ ଶରୀର କେବେ ମିଳିନଥିଲା। କ'ଣ ଚନ୍ଦ୍ରାଣୀ ଦେବୀ ଏ ବିଷୟରେ କିଛି ଜାଣିଛନ୍ତି? ବିକ୍ରମ ପଟ୍ଟନାୟକଙ୍କ ମୃତ୍ୟୁ କ'ଣ ଦୁର୍ଘଟଣାର ପରିଣାମ ଥିଲା, ନା କୌଣସି ଷଡ଼ଯନ୍ତ୍ରର ପରିଣାମ? ଦିନ ବିତିବା ସହିତ ସୌରଭ ଅନୁଭବ କରୁଥିଲେ ଯେ ସେ ଏକ ପ୍ରହେଳିକାରେ ଫସିଯାଇଛନ୍ତି, ଯାହାର ସମାଧାନ ସହଜ ହେବ ନାହିଁ। ପ୍ରାସାଦର କାନ୍ଥଗୁଡ଼ିକ କିଛି ଲୁଚାଇ ରଖିଥିଲା, କିନ୍ତୁ ପ୍ରଶ୍ନ ଥିଲା ଯେ ସେହି ରହସ୍ୟ କ'ଣ ଅଟେ? ସେତେବେଳେ ରାତିର ତୃତୀୟ ପହର ଥିଲା। ପ୍ରାସାଦର ବିଶାଳ ଝୁମରର ଆଲୋକ ମଳିନ ହୋଇଯାଇଥିଲା। ବାହାରେ ରହୁଥିବା ପ୍ରବଳ ପବନ ବାହାର ଗଛଗୁଡ଼ିକୁ ଏପରି ଉଡ଼ାଇ ଦେଉଥିଲା, ଯେପରି ସେମାନେ କୌଣସି ଗଭୀର ରହସ୍ୟକୁ ଫୁସ୍ଫୁସ୍ କରୁଛନ୍ତି। ପ୍ରାସାଦ ଭିତରେ ଏକ ଅଜୀବ ନୀରବତା ଥିଲା, କିନ୍ତୁ ସୌରଭଙ୍କ ହୃଦୟରେ ଝଡ଼ ବଢ଼ୁଥିଲା। ସେ ଶୁଣିଥିଲେ ଯେ ଚନ୍ଦ୍ରାଣୀ ଦେବୀ ତାଙ୍କଠାରୁ କିଛି ବଡ଼ ସତ୍ୟ ଲୁଚାଉଛନ୍ତି। ସେ ଏପର୍ଯ୍ୟନ୍ତ ଏହା ଜାଣିନଥିଲେ, କିନ୍ତୁ ସତ୍ୟ କେବେ ବାହାରିବ ତାହା ହୁଏତ ବହୁତ ଡେରି ହୋଇଯାଇପାରେ। ସୌରଭଙ୍କ ମନ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ଏହି ସତ୍ୟ କ'ଣ ଥିଲା, ଯାହା ବିଷୟରେ ତାଙ୍କୁ ଅଜଣା ରଖାଯାଇଥିଲା? ସେ ବିଛଣାରେ ଶୋଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଭିତରେ ଅସ୍ଥିରତା ବଢ଼ିଯାଉଥିଲା, ଯେପରି କୌଣସି ଅଦୃଶ୍ୟ ଶକ୍ତି ତାଙ୍କୁ ପ୍ରାସାଦର ଅନ୍ଧାରରେ ଡାକିଦେଉଛି। ମହଲର ପୁରୁଣା କାଠ ବିସ୍ତାରିତ କବାଟ ପଛରେ ଥିବା ଗୁପ୍ତ କଥା ଏବଂ ସେହି ବନ୍ଦ ଦ୍ୱାର ପଛରେ ଯାହା ସର୍ବଦା ବନ୍ଦ ରହୁଥିଲା। କିନ୍ତୁ ଏହି ସମୟରେ ତାଙ୍କର କୌତୂହଳ ଚନ୍ଦ୍ରାଣୀ ଦେବୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସୀମିତ ଥିଲା। ଯେତେବେଳେ ପ୍ରାସାଦର କର୍ମଚାରୀମାନେ ଗଭୀର ନିଦ୍ରାରେ ଶୋଇଥିଲେ, ସୌରଭ ବିଛଣାରୁ ଉଠିଲେ। ସେ ଧୀରେ ଧୀରେ ତାଙ୍କ କୋଠରୀର ଦ୍ୱାର ଖୋଲି ବାହାରକୁ ଚାହିଁଲେ। ଚାରିପାଖରେ ନୀରବତା ଥିଲା ଏବଂ ଧୀରେ ପାଦ ପକାଇ ସେ ଚନ୍ଦ୍ରାଣୀ ଦେବୀଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟ ଆଡ଼କୁ ଅଗ୍ରସର ହେଲେ। ତାଙ୍କର କାର୍ଯ୍ୟାଳୟ ପ୍ରାସାଦର ପଶ୍ଚିମ ଭାଗରେ ଥିଲା, ଯେଉଁଠାରେ ପୁରୁଣା କାଠ ଆଲମାରି କାନ୍ଥ ସହିତ ଠିଆ ହୋଇଥିଲା ଏବଂ ମଝିରେ ଏକ ବଡ଼ ମହଙ୍ଗା ଟେବୁଲ ରଖାଯାଇଥିଲା। ସୌରଭ ଦ୍ୱାର ଉପରେ ହାତ ରଖିଲେ। ତାହା ପୂର୍ବରୁ ଖୋଲା ଥିଲା। ସେ ଭିତରକୁ ପାଦ ଚାପି ଚାପି ଚାଲିଲେ। କୋଠରୀରେ ଏକ କ୍ଷୀଣ ଆଲୋକ ଜଳୁଥିଲା। ଆଲମାରିରେ ଅନେକ ଫାଇଲ୍ ସଜାଯାଇଥିଲା, ଯେଉଁଥିରେ ବ୍ୟବସାୟିକ ଚୁକ୍ତି ଏବଂ ବ୍ୟକ୍ତିଗତ ଚୁକ୍ତିନାମା ନାମ ବୋଲ୍ଡ ଅକ୍ଷରରେ ଲେଖାଯାଇଥିଲା।
କିନ୍ତୁ ତାଙ୍କ ଆଖି ସିଧାସଳଖ ଟେବୁଲ ଉପରେ ପଡ଼ିଲା। ସେଠାରେ କିଛି ପୁରୁଣା ଡକ୍ୟୁମେଣ୍ଟ ଏବଂ ଏକ ମୋଟା ଲଫାଫା ରଖାଯାଇଥିଲା। ତାଙ୍କ ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗିଲା। ସେ ଥରୁଥିବା ହାତରେ ଲଫାଫା ଖୋଲିଲେ। ଭିତରୁ କିଛି ପୁରୁଣା ଫଟୋଗ୍ରାଫ ବାହାରି ଆସିଲା। ସେହି ଫଟୋଗ୍ରାଫଗୁଡ଼ିକରେ ଦୁଇଜଣ ଲୋକ ଠିଆ ହୋଇଥିଲେ। ଜଣେ ତାଙ୍କ ବାପା ଅମିତେଶ ମହାନ୍ତି ଏବଂ ଦ୍ୱିତୀୟ ବିକ୍ରମ ପଟ୍ଟନାୟକ। ସୌରଭଙ୍କ ଆଖି ଫଟୋଗ୍ରାଫ ଉପରେ ସ୍ଥିର ଥିଲା। ବାପା ଏବଂ ବିକ୍ରମ ପଟ୍ଟନାୟକ, ସେ ନିଜକୁ ଫୁସ୍ଫୁସ୍ କରି କହିଲେ। କିନ୍ତୁ ବିକ୍ରମ ପଟ୍ଟନାୟକଙ୍କ ମୁହଁରେ ଏକ ଅଦ୍ଭୁତ ଭୟ ଥିଲା। ସେହି ଫଟୋ ପାଖରେ କିଛି ଚିଠି ମଧ୍ୟ ଥିଲା। ତାପରେ ସେ ଚିଠିଗୁଡ଼ିକ ଉଠାଇଲେ। ଏଗୁଡ଼ିକ ବିକ୍ରମ ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଥିଲା। ପ୍ରଥମ ଚିଠିରେ ଲେଖାଥିଲା, ଚନ୍ଦ୍ରାଣୀ, ତୁମେ ମୋ ଜୀବନ ନଷ୍ଟ କରିଦେଲ। ତୁମେ ମୋ ଟଙ୍କା ହଡ଼ପ କରିନେଲ। ତୁମେ ମୋର ବ୍ୟବସାୟ ନଷ୍ଟ କରିଦେଲ। ମୁଁ ତୁମକୁ ବିଶ୍ୱାସ କରିଥିଲି, କିନ୍ତୁ ତୁମେ ମୋତେ ବିଶ୍ୱାସଘାତକତା କଲ। ତୁମ ଯୋଗୁଁ ମୋ ପରିବାର ଏବଂ ମୋ ପୁଅ ମୋ ପାଖରୁ ଦୂରେଇ ଗଲେ। ଗୋଟିଏ ଦିନ ତୁମେ ନିଶ୍ଚିତ ଭାବରେ ତୁମର କୃତକର୍ମର ଦଣ୍ଡ ପାଇବ। ଦ୍ୱିତୀୟ ଚିଠିରେ ଲେଖାଥିଲା, ଯଦି ମୁଁ କାଲି ସକାଳେ ବଞ୍ଚି ନଥାଏ, ତେବେ ଚନ୍ଦ୍ରାଣୀ ବ୍ୟତୀତ ଅନ୍ୟ କେହି ଦାୟୀ ରହିବେ ନାହିଁ। ସେ ମୋତେ ମୋ କମ୍ପାନୀରୁ ବାହାର କରିଦେଇଥିଲେ। ସେ ମୋ ନିକଟତମ ବନ୍ଧୁ ଅମିତେଶଙ୍କୁ ମୋ ବିରୁଦ୍ଧରେ ଉସକାଇଥିଲେ ଏବଂ ଏବେ ମୋର ଆଉ କୌଣସି ଉପାୟ ନାହିଁ। ସୌରଭଙ୍କ ମୁଣ୍ଡ ବିସ୍ମିତ ହୋଇ ବୁଲାଇବାକୁ ଲାଗିଲା। ସେ ଶୀଘ୍ର ଶୀଘ୍ର ଚିଠିଗୁଡ଼ିକ ଓଲଟାଇବା ଆରମ୍ଭ କଲେ। ତୃତୀୟ ପତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ବିକ୍ରମ ପଟ୍ଟନାୟକ ଆତ୍ମହତ୍ୟା କରିଛନ୍ତି, ତାହା ପୁଣି ତାଙ୍କ ନିଜ ବଙ୍ଗଳାରେ। ନା, ଏହା ସତ୍ୟ ହୋଇପାରିବ ନାହିଁ। ତାଙ୍କର ଗଳା ଶୁଖିବାକୁ ଲାଗିଲା। ତାପରେ ସେ ତାଙ୍କ ପଛରେ ଏକ ଗତି ଅନୁଭବ କଲେ। ସୌରଭ ଧୀରେ ଧୀରେ ତାଙ୍କ ମୁଣ୍ଡ ବୁଲାଇଲେ। ଦ୍ୱାର ପାଖରେ ଚନ୍ଦ୍ରାଣୀ ଦେବୀ ଠିଆ ହୋଇଥିଲେ। ତାଙ୍କ ଆଖିରେ କୌଣସି କ୍ରୋଧ କିମ୍ବା କୌଣସି ଭୟତା ନଥିଲା, କିନ୍ତୁ ତାଙ୍କ ମୁହଁରେ ଏକ ରହସ୍ୟମୟ ଶାନ୍ତି ଥିଲା। ତ ଶେଷରେ ତୁମେ ସବୁକିଛି ଦେଖିନେଲ, ସେ କହିଲେ। ତାଙ୍କ ସ୍ୱର ନରମ ଥିଲା, କିନ୍ତୁ ଏଥିରେ ଏକ ଶୀତଳତା ଥିଲା ଯାହା ସୌରଭଙ୍କ ମେରୁଦଣ୍ଡକୁ ଥରାଇ ଦେଲା। ସୌରଭ କ୍ରୋଧରେ ଥରି ଥରି କହିଲେ, ତେବେ ଏହି ବିବାହ କେବଳ ଏକ ଚୁକ୍ତି ନୁହଁ, ଏହା ପ୍ରତିଶୋଧ ଥିଲା? ଚନ୍ଦ୍ରାଣୀ ଦେବୀ ହସି ଉଠି କହିଲେ, ସତ୍ୟ। କିନ୍ତୁ ମୋ ବାପା ଏପରି କିଛି କରିନଥିବେ। ସୌରଭ ଚିତ୍କାର କରି କହିଲେ। ଚନ୍ଦ୍ରାଣୀ ଦେବୀ ଏକ ଗଭୀର ନିଶ୍ୱାସ ନେଲେ ଏବଂ ଧୀରେ ଧୀରେ ଆଗକୁ ବଢ଼ିଲେ। ସତ୍ୟର ସାମ୍ନା କରିବା ଏତେ ସହଜ ନୁହେଁ, ସୌରଭ, ସେ କହିଲେ। ତୁମର ବାପା ମୋ ସ୍ୱାମୀଙ୍କ ଜୀବନ ନଷ୍ଟ କରିଦେଇଥିଲେ। ସେ ବିକ୍ରମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ। ମିଛ! ମୋ ବାପା କେବେ ଏହା କରିପାରିବେ ନାହିଁ। ଚନ୍ଦ୍ରାଣୀ ଦେବୀ ସିଧା ତାଙ୍କ ଆଖିକୁ ଚାହିଁଲେ। ଠିକ୍ ଯେପରି ତୁମେ ଭାବୁଛ ମୁଁ ନିର୍ଦ୍ଦୋଷ ନୁହଁ। ତେବେ ସତ୍ୟ କ'ଣ? ସୌରଭ ରାଗି କହିଲେ। ଚନ୍ଦ୍ରାଣୀ ଦେବୀ ଧୀରେ ଧୀରେ କହିଲେ, ବିକ୍ରମ ଆତ୍ମହତ୍ୟା କରିନାହିଁ ସୌରଭ। ତାଙ୍କୁ ହତ୍ୟା କରାଯାଇଥିଲା। ସୌରଭ ସ୍ତବ୍ଧ ହୋଇଗଲେ। କ'ଣ? ତୁମର କହିବାର ଅର୍ଥ କ'ଣ? ଏବଂ ତାଙ୍କ ମୃତ୍ୟୁର ପ୍ରକୃତ କାରଣ କେବଳ ମୁଁ ନୁହଁ, ତୁମର ବାପା ମଧ୍ୟ ଥିଲେ। ପ୍ରାସାଦର ବନ୍ଦ ଦ୍ୱାର। ସୌରଭଙ୍କ ମୁଣ୍ଡ ଘୂରିଗଲା। ଏହାର ପ୍ରମାଣ କେଉଁଠାରେ? ଚନ୍ଦ୍ରାଣୀ ଦେବୀ କିଛି ସମୟ ପାଇଁ ଭାବିଲେ। ତାପରେ ଧୀରେ ଧୀରେ କହିଲେ, ପ୍ରାସାଦର ଦ୍ୱିତୀୟ ମହଲାରେ ବନ୍ଦ ଦ୍ୱାର। ଏହା ପଛରେ ଯାହା ଲୁଚି ରହିଛି, ତାହା ତୁମକୁ ସତ୍ୟ ଦେଖାଇପାରିବ। ସୌରଭଙ୍କ ଲୋମ ଟାଙ୍କୁରି ଉଠିଲା। ସେହି ଦ୍ୱାର, ଯାହା ସିସିଟିଭି କ୍ୟାମେରା ଦ୍ୱାରା ସର୍ବଦା ନଜର ରଖାଯାଉଥିଲା, ସେହି ଦ୍ୱାର ପଛରେ କ'ଣ ସତ୍ୟ ଲୁଚି ରହିଥିଲା? ସୌରଭ ଏବେ କେବଳ ଏକ ମୋହରା ହୋଇପାରିବେ ନାହିଁ। ପ୍ରାସାଦର ରହସ୍ୟ ଏବଂ ଚନ୍ଦ୍ରାଣୀ ଦେବୀଙ୍କ ଅତୀତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଥରାଇ ଦେଇଥିଲା। ସେ ବୁଝିପାରିଥିଲେ ଯେ ଏହା କେବଳ ଏକ ବିବାହର ଖେଳ ନୁହଁ, ବରଂ ଏହା ପଛରେ ଏକ ଗଭୀର ଷଡ଼ଯନ୍ତ୍ର, ଲୋଭ ଏବଂ ପ୍ରତିଶୋଧର କାହାଣୀ ରହିଛି। କିନ୍ତୁ ସେ ଏକା କିଛି କରିପାରିବେ ନାହିଁ। ତେଣୁ ସେ ତାଙ୍କର ନିକଟତମ ବନ୍ଧୁ କବୀର ଶର୍ମାଙ୍କଠାରୁ ସାହାଯ୍ୟ ଲୋଡ଼ିଲେ। କବୀର ଜଣେ ଅନୁସନ୍ଧାନକାରୀ ସାମ୍ବାଦିକ ଥିଲେ, ଯିଏ ଅନେକ ବଡ଼ ବଡ଼ ଠକେଇର ପର୍ଦ୍ଦାଫାଶ କରିଥିଲେ। ତୁମେ ପ୍ରମାଣ ଚାହୁଁଛ? କବୀର ଗଭୀରତାର ସହିତ କହିଲେ, ହଁ, ଏବଂ ତାହା ମଧ୍ୟ ଦୃଢ଼ ପ୍ରମାଣ। ପ୍ରାସାଦର କେବଳ ରହସ୍ୟମୟ କାହାଣୀ ନୁହଁ, ବରଂ ପ୍ରକୃତ ପ୍ରମାଣ, ଯାହା ଚନ୍ଦ୍ରାଣୀ ଦେବୀଙ୍କୁ ଆଇନଗତ ଦ୍ୱାରସ୍ଥ କରିପାରିବ। ସୌରଭଙ୍କ ସ୍ୱର ଦୃଢ଼ ଥିଲା। ସୌରଭ ଏବଂ କବୀର ଚନ୍ଦ୍ରାଣୀ ଦେବୀଙ୍କ ବ୍ୟବସାୟିକ ରେକର୍ଡ, ବ୍ୟାଙ୍କ କାରବାର, ଆଇନଗତ ଦସ୍ତାବିଜ ଏବଂ ପ୍ରାସାଦର ପୁରୁଣା ଚାକରମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ। ସେମାନେ ଶୀଘ୍ର ଜାଣିପାରିଲେ ଯେ ଚନ୍ଦ୍ରାଣୀ ଦେବୀ କେବଳ ପ୍ରତିଶୋଧ ଚାହୁଁଥିବା ଜଣେ ମହିଳା ନଥିଲେ, ସେ ଜଣେ ମାଫିଆ ରାଣୀ, ଯାହାଙ୍କ କଳା ସାମ୍ରାଜ୍ୟ ଦେଶରେ ଅନେକ ସ୍ଥାନରେ ବିସ୍ତାରିତ ଥିଲା। ଅନେକ ଅଜଣା ଆକାଉଣ୍ଟରେ କୋଟି କୋଟି ଟଙ୍କାର ବ୍ୟାଙ୍କ କାରବାର ଥିଲା। ପ୍ରାସାଦର ଦୁଇ ପୁରୁଣା କର୍ମଚାରୀ, ଚାକର ଏବଂ ରକ୍ଷକଙ୍କ ମଧ୍ୟରେ ଫୁସଫୁସ କଥାବାର୍ତ୍ତା ରହସ୍ୟମୟ ଭାବରେ ଅଦୃଶ୍ୟ ହୋଇଯାଇଥିଲା। କିନ୍ତୁ ସବୁଠାରୁ ବଡ଼ ଖୁଲାସା ସେତେବେଳେ ହୋଇଥିଲା, ଯେତେବେଳେ ସୌରଭ ପ୍ରାସାଦର ଦ୍ୱିତୀୟ ମହଲାରେ ଥିବା ବନ୍ଦ କୋଠରୀର ଏକ ପୁରୁଣା ଚାବି ପାଇଲେ। ସେ ଗୁପ୍ତ ଭାବରେ ରାତିର ଅନ୍ଧାରରେ ସେହି ଦ୍ୱାର ଖୋଲିଲେ। ଦ୍ୱାର ଭିତରେ ଏକ ଗୁପ୍ତ ଅଧ୍ୟୟନ କୋଠରୀ ଥିଲା, ଯେଉଁଠାରେ ପୁରୁଣା ଡକ୍ୟୁମେଣ୍ଟ, ଫଟୋଗ୍ରାଫ ଏବଂ ଭିଡ଼ିଓ ରେକର୍ଡିଂ ରଖାଯାଇଥିଲା। କାନ୍ଥରେ ଖବରକାଗଜ କ୍ଲିପିଂ ଲଗାଯାଇଥିଲା, ଯେଉଁଥିରେ ଚନ୍ଦ୍ରାଣୀ ଦେବୀଙ୍କ ସ୍ୱାମୀ ବିକ୍ରମ ପଟ୍ଟନାୟକଙ୍କ ରହସ୍ୟମୟ ମୃତ୍ୟୁର ଉଲ୍ଲେଖ ଥିଲା। କିନ୍ତୁ ଯେଉଁ ଫାଇଲ୍ ସୌରଭଙ୍କୁ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କରିଥିଲା, ସେହି ଫାଇଲରେ ତାଙ୍କ ପିତା ଅମିତେଶ ମହାନ୍ତିଙ୍କ ନାମ ଥିଲା। ମୋ ବାପା? ସୌରଭଙ୍କ ହାତ ଥରୁଥିଲା। ଫାଇଲ୍ ଅନୁଯାୟୀ ବିକ୍ରମ ପଟ୍ଟନାୟକ ଏବଂ ଅମିତେଶ ମହାନ୍ତି କୋଟି କୋଟି ଟଙ୍କାର ଜମି ସହିତ ଜଡ଼ିତ ଏକ ଗୁପ୍ତ ପ୍ରକଳ୍ପରେ ଏକାଠି କାମ କରୁଥିଲେ। କିନ୍ତୁ ଯେତେବେଳେ ଅମିତେଶ ଏହି ଦୁର୍ନୀତିର ଅଂଶ ହେବାକୁ ମନା କଲେ, ସେତେବେଳେ ତାଙ୍କର ଏକ ରହସ୍ୟମୟ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସୌରଭଙ୍କ ମନରେ ନିଆଁ ଲାଗିଗଲା। ଏହା କେବଳ ପ୍ରତିଶୋଧର କାହାଣୀ ନଥିଲା, ଏହା ତାଙ୍କ ପିତାଙ୍କ ହତ୍ୟାକାରୀଙ୍କୁ ପର୍ଦ୍ଦାଫାଶ କରିବା ପାଇଁ ଏକ ଯୁଦ୍ଧ ଥିଲା। ଏବେ ସୌରଭ ଏବଂ କବୀର ପ୍ରମାଣ ସଂଗ୍ରହ କରିସାରିଥିଲେ। ସେମାନେ ସିଧା ପୋଲିସ କମିଶନରଙ୍କ ପାଖକୁ ଯାଇ ସମସ୍ତ ସୂଚନା ଦେଇଥିଲେ। କମିଶନର ପ୍ରଥମେ ଦ୍ୱିଧାଗ୍ରସ୍ତ ଥିଲେ, କିନ୍ତୁ ଯେତେବେଳେ ସେ ମହଲର ଗୁପ୍ତ କୋଠରୀରୁ ମିଳିଥିବା କାଗଜପତ୍ର ଦେଖିଲେ, ସେ ମାମଲା ବୁଝିପାରିଲେ। ପରଦିନ ପୋଲିସ ପ୍ରାସାଦରେ ଚଢ଼ାଉ କରିଥିଲା। ଚନ୍ଦ୍ରାଣୀ ଦେବୀଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କୁ ହାତକଡ଼ି ପିନ୍ଧାଯାଇଥିଲା, ସେ ଏକ ବିପଦପୂର୍ଣ୍ଣ ହସ ଦେଇଥିଲେ। "ତୁମେ ଭାବୁଛ କି ତୁମେ ମୋତେ ପରାସ୍ତ କରିପାରିବ?" ତାଙ୍କ ଆଖିରେ ଘୃଣା ଜଳୁଥିଲା। "ତୁମର ଘୃଣା ତୁମକୁ ନିଜେ ନଷ୍ଟ କରିଦେଇଛି," ସୌରଭ ଉତ୍ତର ଦେଲେ। ତାଙ୍କର ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଥିଲା। ମହଲ ନିଲାମ ହୋଇଥିଲା। ତାଙ୍କର ସମସ୍ତ ସମ୍ପତ୍ତି ସରକାର ଜବତ କରିଥିଲେ। କିନ୍ତୁ ଯେତେବେଳେ ଅଧିକାରୀମାନେ ସୌରଭଙ୍କୁ ପଚାରିଲେ ଯେ ସେ ମହଲ ନେବାକୁ ଚାହୁଁଛନ୍ତି କି, ସେ ମନା କରିଦେଲେ, "ନା, ଏହି ମହଲ ମୋତେ କେବଳ ଅତୀତର କ୍ଷତ ମନେ ପକାଇବ। ମୁଁ କାହାର ଛାଇରେ ନ ରହି ମୋର ନିଜର ପରିଚୟ ସୃଷ୍ଟି କରିବି।" କିଛି ବର୍ଷ ପରେ ସୌରଭ ଏକ ନୂତନ ଉପାୟରେ ନିଜ ଜୀବନ ବଞ୍ଚିବା ଆରମ୍ଭ କଲେ। ସେ ତାଙ୍କର ଇଞ୍ଜିନିୟରିଂ ପାଠପଢ଼ା ସମାପ୍ତ କଲେ ଏବଂ ଏକ ଟେକ୍ କମ୍ପାନୀ ଆରମ୍ଭ କଲେ। ଏହି ସମୟରେ ସେ ଜଣେ ଡାକ୍ତର ଅନନ୍ୟା ରାଓଙ୍କୁ ବିବାହ କଲେ। ଅନନ୍ୟା ମଧ୍ୟ ଅସୁବିଧା ସହିତ ଲଢ଼ି ଆଗକୁ ବଢ଼ିବା ପାଇଁ ସୌରଭଙ୍କ ଭଳି ସମାନ ଚିନ୍ତାଧାରା ରଖିଥିଲେ। ଯେତେବେଳେ ସେମାନଙ୍କର ପୁଅ ଆର୍ଯ୍ୟନ ଜନ୍ମ ହୋଇଥିଲା, ସୌରଭ ତାଙ୍କ ପୁଅକୁ ତାଙ୍କଠାରୁ ଛଡ଼ାଇ ନିଆଯାଇଥିବା ଜୀବନ ଦେବା ପାଇଁ ଏକ ନୂତନ ପ୍ରତିଜ୍ଞା ଦେଇଥିଲେ। ଏବେ ସେ କେବଳ ଅମିତେଶ ମହାନ୍ତିଙ୍କ ପୁଅ କିମ୍ବା ଚନ୍ଦ୍ରାଣୀ ଦେବୀଙ୍କ ସ୍ୱାମୀ ନଥିଲେ, ସେ ନିଜର ପରିଚୟ ସୃଷ୍ଟି କରିଥିଲେ। ଅତୀତର ଅନ୍ଧାର ଛାୟା ତାଙ୍କ ସ୍ୱପ୍ନରେ କେବେ କେବେ ଆସୁଥିଲା, କିନ୍ତୁ ଏବେ ସେ ଭୟଭୀତ ନଥିଲେ, କାରଣ ଏବେ ସେ ଅନୁଭବ କରିସାରିଥିଲେ ଯେ ନ୍ୟାୟ ପାଇଁ ଲଢ଼େଇ କେବଳ ଥରେ ଲଢ଼ାଯାଏ ନାହିଁ, ବରଂ ଏହା ଏକ ନିରନ୍ତର ସଂଘର୍ଷ, ଯାହାକୁ ପ୍ରତ୍ୟେକ ପିଢ଼ିକୁ ଆଗକୁ ବଢ଼ାଇବାକୁ ପଡ଼ିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଆଜିର ରହସ୍ୟମୟ କାହାଣୀକୁ ପସନ୍ଦ କରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବାକ୍ସରେ ଜୟ ହିନ୍ଦ, ଜୟ ଭାରତ ଲେଖନ୍ତୁ ଏବଂ ଆମେ ଆଉ ଏକ ନୂତନ କାହାଣୀ ସହିତ ପୁଣି ଥରେ ଭେଟିବା। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ।